ଖୁଡ଼ି, ଏବେ ତ ତରୁଣଙ୍କର ମୋର ମ୍ୟାରେଜ ସରିଛି ନା, ତ ତରୁଣ ତ ତାରିଣୀର ବାପା ହେବେ ନା? ତାହେଲେ ମୋ ଝିଅ ଏବେ ବହୁତ ଖୁସି ହବ ଖୁଡ଼ି, ବହୁତ ଖୁସି ହବ।
ସବୁ ଖୁସି ଏବେ ମୁଁ ତାରାଙ୍କର ଛଡ଼େଇ ନେବି।
ଖୁଡ଼ି, ତରୁଣ ମତେ ଘୃଣା କରନ୍ତି ସତ, ହେଲେ ତାଙ୍କ ମନ ଭିତରେ ଏବେ ବି ମୋ ପାଇଁ ଭଲ ପାଇବା ଅଛି ଖୁଡ଼ି। ଖୁଡ଼ି, ତରୁଣ ମତେ ଯେତେ ଘୃଣା କଲେ ବି ସେ ମୋର କିଛି ବି କ୍ଷତି କରିପାରିବେନି। ହେଲେ ତାରିଣୀ ପାଇଁ ମତେ ଏ ଘରେ ରହିବାକୁ ହିଁ ପଡ଼ିବ। ଆଉ ତରୁଣ ଜାଣିଛନ୍ତି ମୁଁ ତାରିଣୀ ପାଇଁ କିଛି ବି କରିପାରିବି। ଖୁଡ଼ି, ତରୁଣ ଭାବୁଛନ୍ତି କି ତାରିଣୀ ତାଙ୍କ ଝିଅ। ଯୋଉ ଅତୀତକୁ ମୁଁ ଆଜି ଯାଏଁ ଏ ଘରୁ ଦୂରେଇକି ରଖିଥିଲି, ସେ ଅତୀତ ଏବେ ଘରକୁ ଫେରି ଆସିଛି ଖୁଡ଼ି। ଖୁଡ଼ି, ତାରିଣୀ ଏ ପରିବାରର ରକ୍ତ। ମୁଁ ଆଉ କିଛି ବି ଭୁଲ କରିବାକୁ ଚାହୁଁନି ଖୁଡ଼ି। ଆଉ ଯଦି ତରୁଣ ତାରିଣୀ ପାଇଁ ଏତେ ସବୁ କରିବା ପାଇଁ ରାଜି ଅଛନ୍ତି, ତାହେଲେ ମୁଁ ବି ତାରିଣୀ ପାଇଁ ଏ ଘରେ ପଡ଼ି ରହିବି। ଆଉ ଅତୀତରେ ମୁଁ ଯୋଉ ଭୁଲ କରିଛି ତାର ମୁଁ ଏବେ ପ୍ରାୟଶ୍ଚିତ କରିବି।
ଦେଖ ମା, ମୁଁ ଭାବୁଛି ତୁ ଏବେ ଆଉ ସମସ୍ତଙ୍କୁ ଅନ୍ଧାର ଭିତରେ ନ ରଖି ସମସ୍ତଙ୍କୁ ସତ କଥାଟା କହିଦେବା ଉଚିତ କି ତାରିଣୀ ତୁଷାର ଆଉ ତାରିଣୀର ଝିଅ।
ନାଇଁ ଖୁଡ଼ି, ଯେମିତି ଅଛି ତାକୁ ସେମିତି ରହିବାକୁ ଦିଅ। ମୋ ଝିଅ ସବୁବେଳେ ଖୁସିରେ ରହୁ ଯେ ତା ପାଖରେ ତାର ମାମା ବାପା ସମସ୍ତେ ଅଛନ୍ତି। ମୁଁ ତାକୁ ପୁଣି ଥରେ ଅନ୍ୟତର ପରିଚୟ ଦେଇପାରିବିନି ଖୁଡ଼ି, ଦେଇପାରିବିନି ମୁଁ। ଖୁଡ଼ି, ଏବେ ତ ତରୁଣଙ୍କର ମୋର ମ୍ୟାରେଜ ସରିଛି ନା, ତ ତରୁଣ ତ ତାରିଣୀର ବାପା ହେବେ ନା? ତାହେଲେ ମୋ ଝିଅ ଏବେ ବହୁତ ଖୁସି ହବ ଖୁଡ଼ି, ବହୁତ ଖୁସି ହବ।
ସବୁ ଖୁସି ଏବେ ମୁଁ ତାରାଙ୍କର ଛଡ଼େଇ ନେବି। ମୁଁ ଜାଣିଥିଲି ତାରା ମତେ ଏ ମ୍ୟାରେଜକୁ ନେଇକି ବ୍ଲାକମେଲ କରିବେ, ସେଇଥିପାଇଁ ସେ କିଛି ପ୍ଲାନ୍ କରିବା ଆଗରୁ ମୁଁ ତାଙ୍କ ପ୍ଲାନ୍କୁ ଫେଲ୍ କରିଦେଲି। ସିଏ ଏବେ କୁଆଡ଼େ ବି ଯାଇପାରିବେନି, ଆଉ କିଛି ବି କରିପାରିବେନି।
ଖୁଡ଼ି, ମୋର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏଇଠି ରହିବି, ମୋ ଘରେ, ମୋ ତାରିଣୀ ପାଇଁ। ଆଉ ତମେ ଦେଖିବ ଖୁଡ଼ି, ତରୁଣ ଆଜି ନହେଲେ କାଲି ମାନିବେ, ଆଉ ମୁଁ ପୁଣି ଥରେ ମୋ ସଂସାରକୁ ଫେରି ପାଇବି।
କିନ୍ତୁ
ଖୁଡ଼ି, ମୁଁ ଆଉ କାହା ଘରେ ନୁହଁ, ମୁଁ ମୋ ନିଜ ଘରେ ରହିବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।